ରାଜ୍ୟରେ ଗଠନ ହେଲା ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି। ସେହିପରି ଭଞ୍ଜନଗର ମ୍ୟୁନିସିପାଲିଟି ହୋଇଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 13ଟି ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏବଂ ଗଞ୍ଜାମର ଭଞ୍ଜନଗରକୁ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଥିବା କଥା ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଏବଂ ବାଉଁଶୁଣୀ, ବଲାଙ୍ଗୀରର ଲୁଇସିଂହା ଏବଂ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଏବଂ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଏବଂ ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଏବଂ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଏବଂ ରାମପୁର ଏନ୍ଏସି ଘୋଷିତ ହୋଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଗତ ମାସରେ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟି ଗଠନ ବିଷୟ ଘୋଷଣା କରିଥିଲେ। ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରାଯାଇଛି। ପୂର୍ବରୁ 35ଟିକୁ କରିଥିଲେ ଏବଂ ଏହା ସହିତ 22ଟି ନୂଆ ଏନ୍ଏସି ଏବଂ ତା ସହିତ ଗୋଟିଏ ମ୍ୟୁନିସିପାଲିଟି ଭଞ୍ଜନଗରକୁ ଏନ୍ଏସିରୁ ଉନ୍ନୀତ କରାଯାଇଛି ମ୍ୟୁନିସିପାଲିଟିକୁ। ଏ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ପୂର୍ବରୁ 35ଟି ଏନ୍ଏସି ଘୋଷଣା କରାଯାଇଥିଲା। ଏ ନେଇକି ଅଧିକ ଆଲୋଚନା କରିବା, ସୂଚନା ନେବା, ସରୋଜ ମଲ୍ଲିକ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଆମ ସହିତ। ସରୋଜ, ଇଏ ନିଶ୍ଚିତ ଭାବରେ ଖୁସିର କଥା ଏବଂ ଇଏ ଅଞ୍ଚଳ ଗୁଡ଼ିକ ଯେଉଁ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇଛି ବା ଏନ୍ଏସି ହେଇଛି, ସେଠି ନିଶ୍ଚିତ ଲୋକ ଖୁବ୍ ଖୁସି ଥିବେ। 35 ଥିଲା, ୟା ସହିତ ଯୁକ୍ତ ହେଲା ଆଉ 22 ଏବଂ ଭଞ୍ଜନଗରକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରାଯାଇଛି। କ'ଣ ଆସୁଛି ପ୍ରତିକ୍ରିୟା ଏସବୁକୁ ନେଇକି?
ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କାରଣ ଦେଖିବେ ଗତ ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ 20ଟି ଜିଲ୍ଲାର 35ଟି ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଥିଲେ ଏବଂ ତାପରେ ଦେଖିବେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏନ୍ଏସି କରିବା ପାଇଁ ମଧ୍ୟ ଜୋରଦାର ଡିମାଣ୍ଡ ହେଲା ଏବଂ ଦେଖିଥିବେ ଚାରିଆଡ଼େ ପ୍ରତିବାଦ ମଧ୍ୟ ତେଜିଲା। ଏବଂ ତାପରେ ଆଜି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ କରି କୁହାଯାଇପାରିବ ଯେ 13ଟି ଜିଲ୍ଲାର ନୂଆ 22ଟି ଏନ୍ଏସି ଏବଂ ଗୋଟିଏ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଯେଉଁ ରହିଛି, ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା, କାରଣ ଯେଉଁ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି କେବେ ଏନ୍ଏସି ଗୁଡ଼ା ଘୋଷଣା ହେଉଛି ତାହେଲେ ସେ ଏରିଆ ଡେଭଲପ୍ ହେବ, ଲୋକମାନେ ସ୍ୱାବଲମ୍ବୀ ହେବେ ଏବଂ ସ୍ୱଚ୍ଛ ସୁନ୍ଦର ସହର ମଧ୍ୟ ସେ ଏରିଆ ଗୁଡ଼ିକ ହେବ। ନିଶ୍ଚିତ ଭାବରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ କଥା, ବଡ଼ ଗୌରବର କଥା। ନିଶ୍ଚିତ ଭାବରେ ସେମାନେ ଆଜି ବହୁତ ଖୁସି ହେଉଥିବେ। ଦେଖୁଥିବେ ଯେ ପୁରୀ ଜିଲ୍ଲାର ଯଦି କହିବେ ସତ୍ୟବାଦୀ ହେଉ, କାକଟପୁର ହେଉ, ସେମାନେ ମଧ୍ୟ ଦୀର୍ଘ ଦିନ ହେଲା ଡିମାଣ୍ଡ କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ, ପ୍ରତିବାଦ କରୁଥିଲେ। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା ବୋଲି କୁହାଯାଇପାରିବ। ସେମାନେ ମଧ୍ୟ ବହୁତ ଆଜି ଖୁସି ହେଇଥିବେ। ଏବଂ ଏହାପରେ ଦେଖିବେ ଯେତେବେଳେ ଗତ ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 35ଟି ନୂଆ ଏନ୍ଏସି, ତାପରେ ଦେଖିବେ ନବୀନ ନିବାସକୁ ମଧ୍ୟ ସେ ଏରିଆର କାର୍ଯ୍ୟକର୍ତ୍ତା, ସେ ଏରିଆର କର୍ମୀ ସମସ୍ତେ ଛୁଟିଥିଲେ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ, କାରଣ ସେମାନେ ଦୀର୍ଘ ଦିନ ହେଲାଣି ଡିମାଣ୍ଡ କରୁଥିଲେ ଯେ ନୂଆ ଏନ୍ଏସି ତାଙ୍କୁ ସବୁ ଏନ୍ଏସିରେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଯେତେବେଳେ ଏନ୍ଏସିରେ ଅନ୍ତର୍ଭୁକ୍ତ କରାଗଲା, ସେମାନେ ମଧ୍ୟ ବହୁତ ଖୁସି ହୋଇଥିଲେ। ଆଉ ଆଜି ଯେତେବେଳେ 13ଟି ଜିଲ୍ଲାର 22ଟି ନୂଆ ଏନ୍ଏସି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ଅଞ୍ଚଳ ଡେଭଲପମେଣ୍ଟ ବିକାଶ ହେବ ଏବଂ ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ବିଶେଷ କରି ଯଦି ଆମେ କହିପାରିବା ଯେ ବୌଦ୍ଧ ଜିଲ୍ଲାର ବିଶେଷ କରି ତିନୋଟି ଯେଉଁ ରହିଛି ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ତାକୁ ଆଜି ଏନ୍ଏସି ଭାବରେ ଘୋଷଣା କରାଯାଇଛି। ବଲାଙ୍ଗୀରର ଲୋଇସିଙ୍ଗା ଓ ସିନ୍ଧେକେଲା, ବରଗଡ଼ର ଯଦି କୁହାଯାଇପାରିବ ସୋହେଲା, ବାଲେଶ୍ୱର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳ ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁର।
ନିଶ୍ଚିତ ସରୋଜ, ଇଏ ତ ଲମ୍ବା ତାଲିକା। 22ଟି ଆଜି ହେଇଛି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟିରୁ, କ୍ଷମା କରିବେ, ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି, କିନ୍ତୁ ଇଏ ଆହୁରି ଅଧିକ, ଯେମିତି ଆପଣ କହୁଥିଲେ 35 ଯେତେବେଳେ ଘୋଷଣା କରାଗଲା ଆହୁରି ଦାବି ଅଧିକ ଉଠିଲା, ୟା ପରେ ଆହୁରି ଅଧିକ ମଧ୍ୟ ଦାବି ଉଠିପାରେ। ଇଏ ନେଇକି ମଧ୍ୟ ରହିବ, ଯଦି କୁହାଯାଇପାରିବ ଲୋକଙ୍କର ଇଚ୍ଛା ତାଙ୍କ ଅଞ୍ଚଳକୁ କରାଯାଉ ଏନ୍ଏସି, ବିକାଶ ଅଧିକ ହେବ ଯେଉଁଭଳିଆ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ମୋ ସହଯୋଗୀ ଥିଲେ, ଏନେଇକି ଅଧିକ ସୂଚନା ଦେଉଥିଲେ।